ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି କରିଛୁ, ଆଜି ସେଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଜଣେ ଅତିଥିଙ୍କୁ ପାଇଛୁ, ସୁଦୂର ବଲାଙ୍ଗୀରର ଜଣେ ଅତିଥି। ତାଙ୍କ ନାଁଟି ହେଲା ସୁଶ୍ରୀ ସ୍ୱୟଂ ପ୍ରଜ୍ଞା ଦାସ ଖମାରୀ, ବଲାଙ୍ଗୀର। ସେ ଜଣେ ସିଙ୍ଗର ଏବଂ କବିତା ବି ଲେଖନ୍ତି ଏବଂ ସୁଗୃହିଣୀ ମଧ୍ୟ। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଶ୍ରୀ ସ୍ୱୟଂପ୍ରଜ୍ଞା ଦାସ ଖମାରୀ।
ଆଉ ବାପାଙ୍କ ନାଁ?
ବାପାଙ୍କ ନାଁ ବିଜୟାନନ୍ଦ ଦାସ।
ମାଆଙ୍କ ନାଁ?
ଆଲାଦିନୀ ପାଣିଗ୍ରାହୀ ଦାସ।
ଆଚ୍ଛା, କେତେ ଭାଇ କେତେ ଭଉଣୀ ଆପଣ?
ଦି ଭଉଣୀ, ଗୋଟେ ଭାଇ।
ଆଚ୍ଛା, ଆପଣ ତ ପାଠ କେତେ ବାଟ ପଢ଼ିଛନ୍ତି?
ପାଠ ମୁଁ ଗ୍ରାଜୁଏସନ୍ କରିଛି, ଡିପ୍ଲୋମା କରିଛି ଆଉ PGDCA କରିଛି।
ଆଚ୍ଛା, ଆପଣ ସୁଗୃହିଣୀ କାହିଁକି ହେଲେ? ଆପଣ ଚାକିରି କରିବା ଫାକିରି କାହିଁକି କଲେନି? କ'ଣ ପାଇଁ? ତାର ଅସୁବିଧାଟା କ'ଣ ହେଲା?
ପଢ଼ା ସରିଲା, ମ୍ୟାରେଜ୍ ହେଇଗଲା, ଏବେ ଟ୍ରାଏ କରୁଛି ଜବ୍ ଫବ୍ ପାଇଁ।
ଆଚ୍ଛା, ଅତି ସୁନ୍ଦର କଥା। ଆଚ୍ଛା, ଆପଣଙ୍କର ଯେଉଁ କଳା, ଆପଣ ଯେଉଁ କହୁଛନ୍ତି ଜଣେ ସିଙ୍ଗର, ଆପଣ କବିତା ବି ଲେଖନ୍ତି, ଗୃହିଣୀ କାମ ତ ଜଣେ ଲେଡ଼ିଜ୍ ନିଶ୍ଚିତ କରିବ, ଅଲଗା କଥା। ଏ କଳା କ'ଣ ଆପଣଙ୍କର ବଂଶ ପରମ୍ପରା କାହା ପାଖରେ ଅଛି କି?
ହଁ, ମାଆଙ୍କ ପାଖରେ ଅଛି, ବାପାଙ୍କ ପାଖରେ ବି ଅଛି।
ମା କ'ଣ କରନ୍ତି?
ମା କବିତା ଲେଖନ୍ତି, ଗୀତ ବି ଗାଆନ୍ତି। ସେ କଲେଜ ଟାଇମ୍ରେ ଡ୍ୟାନ୍ସ ବି କରୁଥିଲେ।
ଆଚ୍ଛା, ତାହେଲେ ମା କ'ଣ ସେଇ ବଲାଙ୍ଗୀରରେ ରହୁଛନ୍ତି?
ହଁ, ମା ବି ବଲାଙ୍ଗୀର ସଇଁତଲାରେ ରହୁଛନ୍ତି।
ଆଚ୍ଛା, ସେଠି ମା ଭଲ ଲେଖାଲେଖି କରନ୍ତି, ଇଏ କରନ୍ତି?
ହଁ।
ଆଚ୍ଛା, ସେ କି ମା କିଛି ପ୍ରାଇଜ୍ ଫ୍ରାଇଜ୍ ପାଇଛନ୍ତି କି?
ହଁ, ମା ବହୁତ ଗୁଡ଼ିଏ ଉପାଧି ପାଇଛନ୍ତି, ତାଙ୍କ ବହୁତ ମାନପତ୍ର ପାଇଛନ୍ତି।
ଆଚ୍ଛା, ସେଇଥିପାଇଁ ଆପଣଙ୍କର କଳାଟାର କିଛି ରହୁଛି ଆଉ କ'ଣ ରକ୍ତ ସମ୍ପର୍କର କିଛି ରହୁଛି ଆଉ। ଆଚ୍ଛା, ବାପା ଯୋଉ ବାପା କରୁଛନ୍ତି, ଯାହା କହୁଛନ୍ତି ବିଜନେସ୍ କରନ୍ତି, ତାଙ୍କର ଆଉ କ'ଣ ଅଛି କିଛି? ଆଉ କ'ଣ କରନ୍ତି?
ଗଛ ଲଗାଇବାର ଗୋଟେ ପରିବେଶ ଇଏ କରିବାର।
ପରିବେଶବିତ୍। ପରିବେଶ ଉପରେ ତାଙ୍କର ଟିକେ ଧ୍ୟାନ ରହୁଛି।
ହଁ, ସେ ଗୋଟେ ଗାର୍ଡେନ କରିଛନ୍ତି ଘରେ। ମାନେ 200ରୁ 400 ଗଛ ଉପରେ ସେ ଲଗେଇଥିବେ।
ଅତି ସୁନ୍ଦର କଥା। ଆଚ୍ଛା, ଆପଣ ଯୋଉ ଗୀତ ଫିତ ଗାଉଛନ୍ତି, ଏ ଯୋଉ ଗୀତ ଉପରେ କିଛି ପ୍ରାଇଜ୍ ଆପଣ ପାଇଲେଣି କି?
ହଁ, ପାଇଲିଣି।
କୋଉଠୁ ପାଇଲେଣି?
ଆଉ ପିଲାଦିନ ସ୍କୁଲରୁ ପାଉଥିଲି, କଲେଜରୁ ପାଉଥିଲି। ଏବେ ଜି ରଜରେ ହେଇଥିଲା ଜି ଓଡ଼ିଶା ନ୍ୟୁଜ୍ର, ସେଥିରେ ପାଇଥିଲି ପ୍ରାଇଜ୍।
ଆଚ୍ଛା, ଏ ଯୋଉ କବିତା ଲେଖନ୍ତି ଆପଣ, କବିତା କାହା ଉପରେ ଲେଖନ୍ତି? କବିତା ବିଭିନ୍ନ ଅଛି, କିଏ ଆପଣଙ୍କର ଠାକୁରଙ୍କ ଉପରେ ଲେଖୁଛନ୍ତି, କିଏ ବିଭିନ୍ନ ପ୍ରକାର ଯୁଗ ଉପଯୋଗୀ ଲେଖୁଛନ୍ତି, କିଏ ପ୍ରେମ କବିତା ଲେଖୁଛନ୍ତି। କୋଉ କବିତା ଆପଣଙ୍କୁ ଭଲ ଲାଗେ?
ମୁଁ ପରିବାର ଉପରେ ଲେଖିଥିଲି।
ସୁନ୍ଦର କଥା। ଆଚ୍ଛା, ଆପଣ ଯେଉଁ କବିତା ଲେଖୁଛନ୍ତି ବା ଆପଣ ଆଉ ଆଗକୁ କହୁଛନ୍ତି ମୁଁ ଚାକିରି ବି କରିବି, ଚାକିରି କଲେ କ'ଣ ଏ କବିତା ଲେଖା ବା ଏ ଗୀତ ଗାଇବା ଛାଡ଼ିଦେବେ?
ନା, ଛାଡ଼ିବିନି।
ତାକୁ ବି କିଛି ଟଚ୍ ରଖିବେ। ତେଣୁକରି ଯେହେତୁ ଆପଣଙ୍କ ପାଖରେ ସବୁ ଦକ୍ଷତା ରହିଛି, ସବୁଆଡ଼କୁ ଆପଣ ଟଚ୍ ରଖିବେ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ବୟସ ଏଇଖିଣା କେତେ?
ମୋର 25 କଣ୍ଟିନ୍ୟୁ ଚାଲିଛି ଏବେ।
ଆଚ୍ଛା, ଆପଣଙ୍କର ଆଗକୁ କ'ଣ ଆପଣଙ୍କର ଇଚ୍ଛା ଅଛି ଏ କଳା ଲାଇନ୍ ଉପରେ? ଆଉ କ'ଣ ଇଚ୍ଛାଟା ଅଛି?
ମୋର ଗୀତ ଗାଇବାରେ ଇଏ ଅଛି, ଭବିଷ୍ୟତରେ କିଛି କରିବା, ମ୍ୟୁଜିକ୍ ସ୍କୁଲ ଖୋଲିବା।
ଅତି ସୁନ୍ଦର କଥା। ଦେଖନ୍ତୁ ମ୍ୟାଡ଼ାମ୍, ସେ ଯାହା କହୁଛନ୍ତି, ତାଙ୍କର ଗୋଟେ ଇଚ୍ଛା ଅଛି ଗୋଟେ ଗୀତ, ଯେହେତୁ ଗୋଟେ ଗୀତର ସେ ଆସ୍ତେ ଆସ୍ତେ ବହୁତ ଭଲ ଭାବରେ ଶିଖି ସାରିଛନ୍ତି, ସେ ଗୋଟେ ଛୋଟ ଗୀତ ସ୍କୁଲ କରିକି ପିଲାମାନଙ୍କୁ ଶିଖେଇଲେ ତାଙ୍କର ଆହୁରି ଅଭିଜ୍ଞତା ବଢ଼ିବ। ଯେହେତୁ ତାଙ୍କର ମା ଜଣେ ଲେଖକ ଆଉ ଜଣେ ଆପଣଙ୍କର କବିତା ବି ଲେଖନ୍ତି, ନାଟକ ବି ଲେଖନ୍ତି, ବିଭିନ୍ନ ପ୍ରକାର ଲେଖା ଅଛି, ସେ କଳା ତାଙ୍କ ଉପରେ ନିଶ୍ଚିତ କିଛି ଛାଟ ପଡ଼ିଛି। ସେଇ ଛାଟ ପଡ଼ିବା ଦୃଷ୍ଟିରୁ ବର୍ତ୍ତମାନ ମାଆଙ୍କର ବୟସ ହେଇଗଲାଣି, ମାଆଙ୍କ ସହିତ ସେ ସାକ୍ଷାତ କରିକି ସେ ଆହୁରି ତାଙ୍କ କତିରୁ ଉଦ୍ବୋଧନ ନେଇକି ଅଧିକା ଅଧିକା କିଛି କରିବା ପାଇଁ ତାଙ୍କ ମନ ଭିତରେ ଯାହା ପ୍ରେରଣା ଅଛି ଆମେ ଏଠି ଜାଣିପାରୁଛୁ। ଆଚ୍ଛା, ଆପଣ ଗୋଟେ ଗୀତ ଯଦି ଜଣେ ଗୀତ ଗାଆନ୍ତି, ଆମକୁ ଗୋଟେ ଗୀତ ଶୁଣାନ୍ତୁ ତ, ଜନସାଧାରଣ ଗୋଟେ ଗୀତ ଶୁଣାନ୍ତୁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ସଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, ଭିଜା ମାଟି ନୁହେଁ ତ ଭାବୁଛି, ଭିଜା ମାଟି ନୁହେଁ ତ ଭାବୁଛି, କିବା ତୁମକୁ ଗୋ ଭଲ ପାଇଲି ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଦେଖନ୍ତୁ, ଦର୍ଶକ ହେଲେ ଭଗବାନ। ବର୍ତ୍ତମାନ ଦେଖନ୍ତୁ, ବିନା ମ୍ୟୁଜିକ୍ରେ ମ୍ୟାଡ଼ାମ୍ କେଉଁ ଟାଇପ୍ର ଗୀତ ଗାଇଲେ, ଆପଣମାନେ ହିଁ ତାର ଦର୍ଶକ ହିଁ ଉତ୍ତର ଦେଇପାରିବେ କେତେ ଭଲ ଗୀତ। ମୋତେ ତ ବହୁତ ଭଲ ଲାଗିଲା। ଆଚ୍ଛା, ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ସମସାମୟିକ ପିଲାମାନେ ଯିଏ କଳା କ୍ଷେତ୍ରକୁ ଆସୁଛନ୍ତି, ହଠାତ୍ କହୁଛନ୍ତି ଆମେ ବହୁତ ବଡ଼ ହେଇଯିବୁ। କାରଣ କଳା ଭିତରକୁ ପଶୁ ପଶୁ ସେ କହୁଛନ୍ତି ମୁଁ ଗୋଟେ ବଡ଼ ସିଙ୍ଗର, ବା ଗୋଟେ ଯିଏ ନାଟକ କରୁଛି ସେ କହୁଛି ମୋତେ ବହୁତ ଶୀଘ୍ର। କାରଣ କଳାଟା ତ ବହୁତ ମାନେ କଷ୍ଟ, ମୁଁ ଯାହା ଭାବୁଛି କାହିଁ ବହୁତ କଷ୍ଟ ବୋଲିକି ନା, ଆପଣଙ୍କୁ କେମିତି ଲାଗେ?
ଆଜ୍ଞା, ସେଇଟା ଯେଉଁ ଧୀରେ ଧୀରେ ସେଇଟା ହବ ଜଣଙ୍କର ଥରେ କି ପ୍ରଥମରୁ ଆସ୍ତେ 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 ଯାଇକରି ଉପରକୁ ଜଣେ ବଢ଼ିବ, ସଡ଼ନ୍ ତ ଜଣେ ହେଇପାରିବନି ନା।
ନାଇଁ, ଆଜିକାଲି ପିଲା ତ ଚାହୁଁଛନ୍ତି ହଠାତ୍ ଆମେ ବଡ଼ ଲୋକ ହେଇଯିବୁ ନା, ହଠାତ୍ ଯାଇକି ହିରୋଇନ୍ କରିଦେବି ବା ହଠାତ୍ ଯାଇକି ଗୋଟେ ବଡ଼ ସିଙ୍ଗର ହେଇଯିବି, କାହିଁକିନା ଗୋଟେ ପଇସା ନେଇକି ନିଜେ ଗୋଟେ ଗାଇ ଦେଇକି କାଗଜରେ କଲା ବେଳେ ଏମିତି ବି ହେଉଛି ଯାହା।
ସେଇଟା ତ ପସିବଲ୍
ସେଇଟା ଆପଣଙ୍କର ମତ କ'ଣ? ମାନେ ହଠାତ୍ ବଡ଼ ଲୋକ ହେବା କଥା ନା ଧୀରେ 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 ଯିବାଟା ଉଚିତ?
ଧୀରେ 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 ହିଁ ଉଚିତ।
କାହିଁକିନା ସେ ଜିନିଷଟାକୁ ଆପଣଙ୍କୁ ପୁରା ଆୟତ୍ତ କଲା ପରେ ଆପଣ ଯାଇ କହିପାରିବେ।
ହଁ ଆଜ୍ଞା।
ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଆଉ ଆପଣଙ୍କର କିଛି କହିବାର ଅଛି କି ଲୋକମାନଙ୍କୁ? ଆପଣ ସମସାମୟିକ ପିଲାମାନଙ୍କୁ କିଛି କହିବାର ଅଛି କି?
ମୁଁ କହିବି ଯେ ଯେଉଁମାନେ ବି ନିଜର କଳା ଯଦି କିଛି ନିଜ ଭିତରେ ଅଛି ତ ତାକୁ ସମସ୍ତଙ୍କ ସାମ୍ନାରେ କରିବାର, ବାହାର କରିବାର ଉଚିତ ନା। ନିଜର କିଛି ଅଛି ତ ଭିତରେ ଏମିତି ରଖିବା କଥା ନୁହଁ।
ଆଉ ଆପଣ ଏ ଯେଉଁ କବିତାଟି ଲେଖୁଛନ୍ତି, ଆମର ଓଡ଼ିଶାରେ ଓଡ଼ିଆ ବର୍ତ୍ତମାନ କାହିଁକି ଭାବୁଛି ଆସ୍ତେ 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 ଟିକେ ନିମ୍ନମୁଖୀ ହେଉଛି, କାହିଁକିନା ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଓଡ଼ିଆଟାକୁ କିଛି କିଛି ଭୁଲି ଯାଉଛନ୍ତି। ଏଇଟା କ'ଣ କରିବା ଉଚିତ ନା ଅନୁଚିତ?
ନା, ଏଇଟା ଅନୁଚିତ। କିନ୍ତୁ ନିଜର ମାତୃଭାଷା ହେଉଛି ଓଡ଼ିଆ, ତ ଆମେ ଓଡ଼ିଆକୁ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ଉଚିତ, କିନ୍ତୁ ଯେଉଁମାନେ ପଢ଼ୁଛନ୍ତି ସେମାନେ କଣ୍ଟିନ୍ୟୁ ତାଙ୍କର ଯେଉଁଟା କରିବେ କରିବେ, ମାନେ ନିଜ ମାତୃଭାଷାକୁ ଛାଡ଼ିବା ଉଚିତ ନୁହଁ।
ଅତି ସୁନ୍ଦର କଥା ମ୍ୟାଡ଼ାମଙ୍କ କତିରୁ ଆମେ ଶୁଣିଲୁ। ଜଣେ କମ୍ ବୟସର ପିଲା, ଏବେ ଜଷ୍ଟ ଗୋଟାଏ ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁତ କିଛି ଇଚ୍ଛା ଅଛି। ଏଇଟା ବି ରହିବା ଉଚିତ। ଜଗନ୍ନାଥଙ୍କ ପାଖରେ ସେଇ ମିନତି କରୁଛି, ସେ ଆଶୀର୍ବାଦ ତାଙ୍କ ଉପରେ ଥାଉ ଏବଂ ସେ ଓଡ଼ିଶାର ଉନ୍ନତି ପାଇଁ ଭଲ ଲେଖା ମଧ୍ୟ ଲେଖନ୍ତୁ। ଚାକିରି ବି ଯଦି କରୁଛନ୍ତି ଚାକିରି ବି କରନ୍ତୁ, କିନ୍ତୁ କଳାଟାକୁ ଓଡ଼ିଶା ଯେତେବେଳେ କଳା ସଂସ୍କୃତିର ରାଜ୍ୟ, ତାର ଯେମିତି ଅତି ଉନ୍ନତର ଉନ୍ନତତର କରନ୍ତୁ। ଯେହେତୁ ବଲାଙ୍ଗୀର ସାଇଡ଼ର ପିଲା ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ତାଙ୍କର ବି ମଧ୍ୟ ବଲାଙ୍ଗୀରକି ସେ ନ ଭୁଲନ୍ତୁ। ବଲାଙ୍ଗୀରର ବିଭିନ୍ନ ପ୍ରକାର ଭାଷା ନେଇ ତାଙ୍କ କୋଶଳୀ ଭାଷା, ବିଭିନ୍ନ ଓଡ଼ିଆ ଭାଷା ମିଶାଇକି ସେ ଆଗକୁ ଆଗକୁ ଯାଆନ୍ତୁ ବୋଲିକି ମୁଁ ମୋ ଚ୍ୟାନେଲ୍ ତରଫରୁ ଜଗନ୍ନାଥଙ୍କୁ ନିବେଦନ କରୁଛି। ଏତିକି କହି ରହୁଛୁ, ନମସ୍କାର।